ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପନ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପନ କ୍ରିଏସନ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଘର ପାଖରେ ଅଛି, ବାଡ଼ିରେ। ଦେଖନ୍ତୁ, ଆସିଥିଲି ଆଜି ବାଡ଼ି ପଟେ ବୁଲିବାକୁ। ବାଡ଼ିରେ ବହୁତ କିଛି ଗଛ ଲଗା ହେଇଥିଲା, ସରିଲାଣି, ଆଉ ଏମିତି କିଛି ବି ନାହିଁ। ପୋଖରୀରେ ପାଣି ଶୁଖି ଯାଇଛି, ବାଡ଼ିରେ ଦେବା ପାଇଁ ପାଣି ହିଁ ନାହିଁ। ଦେଖନ୍ତୁ, ପାଣି ଶୁଖି ଯାଇଛି। ଏଇଟା ଗୋଟେ ଖାଲ ଥିଲା, ପାଣି ରହେ ୟା ଦେହରେ ଫୁଲ ପୁରା। ପାଣି ନଥିବା ଯୋଗୁଁ ବାଇଗଣ ଗଛର ପରିସ୍ଥିତି ଦେଖନ୍ତୁ, ପତ୍ର ଝଡ଼ା ଦେଇଛି, ବାଇଗଣ ଗଛ ନାହିଁ। ଶାଗ ଦେଖନ୍ତୁ, ଶାଗ ଝାଉଁଳି ଗଲାଣି, ଶୁଖିଗଲାଣି ପୁରା, ପାଣି ନାହିଁ ବୋଲି। ଆସନ୍ତୁ, କଦଳୀ ଗଛ ବି ଝାଉଁଳି ଗଲାଣି। ଦେଖନ୍ତୁ, କଦଳୀ ହେଇଛି, ଗୋଟେ କାନ୍ଦି ପଡ଼ିଛି, କଦଳୀ କାନ୍ଦି। ଦେଖନ୍ତୁ, କଦଳୀ କାନ୍ଦି। ଏ ଦେଖନ୍ତୁ, କଦଳୀ କାନ୍ଦି ପଡ଼ିଛି। ଏଇଟା ଦେଶୀ କଦଳୀଟା। ପାଣି ନଥିବା ଲେମ୍ବୁ ଗଛ ବି ଝାଉଁଳୁଛି। ଟମାଟୋ ଗଛ ବି ବହୁତ ଗୁଡ଼ା ଥିଲା, ମରିଗଲାଣି। ଏପଟେ ଦେଖନ୍ତୁ, ଟମାଟୋ ହେଇଛି, ଟମାଟୋ ହେଇଛି, ମରିଗଲାଣି। ଡାଳିମ୍ବ ଗଛ ଦେଖନ୍ତୁ, ଡାଳିମ୍ବ ହେଇଛି ଗୋଟେ ଛୋଟଟେ, ଦେଖିପାରୁଥିବେ, ହେଇଛି ଡାଳିମ୍ବ ଗୋଟେ। ବହୁତ ସାରା ଗଛ ଲଗାହେଇଛି, କିନ୍ତୁ ପାଣି ନାହିଁ ପୋଖରୀରେ। ସେପଟେ ଗୋଟେ ଛୋଟ ପୋଖରୀ ଅଛି, ଅଳ୍ପ ପାଣି ଅଛି ସେଥିରେ।